ଫେରିଲା ମାସ୍କ ସମୟ। ପୁଣି ଥରେ ଚୀନରୁ ଆସିଲା ଭାଇରସ। ଛଅଟି ଦେଶକୁ ବ୍ୟାପିଲାଣି HMPV ଭାଇରସ। ଏବେଠୁ ସତର୍କ ରୁହନ୍ତୁ, ନଚେତ ମାଡ଼ି ଆସିଲାଣି ଚାଇନା ଭାଇରସ, ଯାହାକୁ ନେଇ ପୁଣି ଥରେ ଭୟ ବଢ଼ିଲାଣି। ମୁହଁରେ ମାସ୍କ ପିନ୍ଧିବାକୁ କୁହାଗଲାଣି। ଏହି ଭାଇରସ କରୋନା ଠାରୁ ଅଧିକ ବିପଜ୍ଜନକ। ଚାଇନାରେ HMPV ଭୂତାଣୁ ଅତି ଦ୍ରୁତ ଗତିରେ ବ୍ୟାପି ଚାଲିଛି। ଏହି ଭାଇରସ ବ୍ୟାପୁଥିବାରୁ ଚୀନର ଅନେକ ରାଜ୍ୟରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। HMPV ଭୂତାଣୁ କରୋନା ଠାରୁ ଅଧିକ ବିପଜ୍ଜନକ ବୋଲି କୁହାଯାଉଛି। କେବଳ ଚାଇନା ନୁହେଁ, ଲଣ୍ଡନରେ ଏହି ଭାଇରସ ଦ୍ରୁତ ଗତିରେ ବ୍ୟାପୁଛି। ଡାକ୍ତରଖାନାରେ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଛି। ସବୁ ରୋଗୀଙ୍କଠାରେ ଶ୍ୱାସଜନିତ ସମସ୍ୟା ଦେଖାଦେଉଛି। ମାସକରେ ରୋଗୀଙ୍କ ସଂଖ୍ୟା 4 ଗୁଣ ବୃଦ୍ଧି ପାଇଛି ଚାଇନାରେ। ଏହି ଭୂତାଣୁକୁ ନେଇ ବ୍ରିଟେନର NHS ପକ୍ଷରୁ ଚେତାବନୀ ଜାରି କରାଯାଇଛି। ଖ୍ରୀଷ୍ଟମାସ ଦିନ 4102 ଫ୍ଲୁ ରୋଗୀଙ୍କୁ ଭର୍ତ୍ତି କରାଯାଇଥିଲା। 4 ଦିନ ପରେ ଡିସେମ୍ବର 29ରେ 5074 ରୋଗୀ ଥିଲେ। ଡାକ୍ତରଖାନାଗୁଡ଼ିକରେ ହାରାହାରି ରୋଗୀଙ୍କ ସଂଖ୍ୟା ହେଉଛି 4469 ରହିଛି। ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ କ'ଣ ଏହି HMPV ଭାଇରସ, ଏହାକୁ କିପରି ଚିହ୍ନିବା? ନୂଆ ଜୀବାଣୁର ନାଁ ହ୍ୟୁମାନ୍ ମେଟା ନ୍ୟୁମୋଭାଇରସ୍। ଏହା ଏକ RNA ଭୂତାଣୁ, ଯଥା ଫ୍ଲୁ ପରି ବ୍ୟାପିଥାଏ। HMPVର ଲକ୍ଷଣ ମଧ୍ୟ କରୋନା ମହାମାରୀ ପରି। ଏହାର ଲକ୍ଷଣ ହେଉଛି କାଶ, ଜ୍ୱର, ନାକ ସଂକ୍ରମଣ, ଗଳା ଯନ୍ତ୍ରଣା ଏବଂ ନିଶ୍ୱାସ ନେବାରେ ଅସୁବିଧା। 2 ବର୍ଷରୁ କମ୍ ପିଲା, ବୃଦ୍ଧ ଏବଂ ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ଥିବା ବ୍ୟକ୍ତିଙ୍କୁ ଏହା ଅଧିକ ସଂକ୍ରମିତ କରିଥାଏ। ଆଜମା ଏବଂ ଫୁସ୍ଫୁସ୍ ରୋଗୀଙ୍କଠାରେ ସଂକ୍ରମଣ ଶୀଘ୍ର ବ୍ୟାପିଥାଏ। HMPV ଭାଇରସର ଲକ୍ଷଣ ହେଉଛି, ଏହାର କରୋନା ଭଳି ଲକ୍ଷଣ ରହିଛି। ପ୍ରବଳ ଜ୍ୱର ଏବଂ କାଶ, ଶ୍ୱାସକ୍ରିୟାରେ ସମସ୍ୟା, ଫୁସ୍ଫୁସ୍ ସଂକ୍ରମଣ, ନାକ ବନ୍ଦ ହେବା, ଗଳା ସରସର ହେବା, ଏସବୁ ଲକ୍ଷଣ ରହିଛି। HMPVର ଭାଇରସରୁ କେମିତି ସୁରକ୍ଷିତ ରହିବେ? ସାବୁନରେ ବାରମ୍ବାର ହାତ ଧୁଅନ୍ତୁ, ସାନିଟାଇଜର ବ୍ୟବହାର କରନ୍ତୁ, ରୋଗୀମାନଙ୍କ ସଂସ୍ପର୍ଶରୁ ଦୂରେଇ ରୁହନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ଆବଶ୍ୟକ ହେଲେ ଡାକ୍ତରଙ୍କ ସହିତ ଯୋଗାଯୋଗ କରନ୍ତୁ। ଏହି ଭୂତାଣୁ ପ୍ରଥମେ ନେଦରଲ୍ୟାଣ୍ଡରେ 2001ରେ ଚିହ୍ନଟ ହୋଇଥିଲା। ଶ୍ୱାସକ୍ରିୟା ରୋଗରେ ଆକ୍ରାନ୍ତ ପିଲାମାନଙ୍କ ନମୁନାରେ ଏହି ଜୀବାଣୁ ଥିବା ଜଣାପଡ଼ିଥିଲା। ସଂକ୍ରମିତ ଲୋକମାନଙ୍କର କାଶ ଏବଂ ଛିଙ୍କିବା ଦ୍ୱାରା ଏହା ବ୍ୟାପିଥାଏ। ଶୀତଦିନେ ଏହା ଅଧିକ ବ୍ୟାପିବାର ବିପଦ ରହିଛି। ଚୀନର ଅନେକ କ୍ଷେତ୍ରରେ ପରିସ୍ଥିତି ବିଗିଡ଼ି ଯାଇଛି। ପୁଣି ଥରେ ମାସ୍କର ଯୁଗ ଫେରିଆସିଛି। ହଜାର ହଜାର ଲୋକ ଏହି ଭୂତାଣୁଙ୍କ ଦ୍ୱାରା ସଂକ୍ରମିତ ହୋଇଛନ୍ତି। ତେଣୁ ଏହି ରୋଗକୁ ନେଇ ବର୍ତ୍ତମାନ ସବୁଠି ସତର୍କ ସୂଚନା ଜାରି କରାଯାଉଛି। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।